ଲକ୍‌ଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ବାଦ ଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ହେଲେ ଏହି ସମୟରେ ଜାତୀୟ ରାଜପଥ କଡ଼ରେ ଥିବା ଢାବାକୁ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏହି ନିର୍ଦ୍ଦେଶ ପରେ ଜାତୀୟ ରାଜପଥ ଉପରେ ଥିବା ଢାବାଗୁଡ଼ିକ ଖୋଲାଯାଇଛି। ଢାବା ଖୋଲିବା ପରେ ଉଭୟ ଗ୍ରାହକ ଆଉ ଢାବା କର୍ମଚାରୀଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ଗ୍ରାହକଙ୍କୁ ପାର୍ସଲ ଦିଆଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
କରୋନା ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା ଥିବାରୁ ଢାବାଗୁଡ଼ିକୁ, ଯେଉଁଟାକି ଜାତୀୟ ରାଜପଥ ଉପରେ ଯେଉଁ ଢାବାଗୁଡ଼ିକ ଥିଲା, ତାକୁ ସରକାର ବନ୍ଦ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ବର୍ତ୍ତମାନ ଜାତୀୟ ରାଜପଥ ଉପରେ ଯେଉଁ ଢାବାଗୁଡ଼ିକ ଥିଲା ତାକୁ ବର୍ତ୍ତମାନ ଆଜିଠାରୁ ଖୋଲାଯାଇଛି। ଆମେ ବର୍ତ୍ତମାନ ପାହାଡ଼ ପାଖରେ ଥିବା ଏକ ଢାବାରେ ଅଛୁ, ଦେଖିପାରୁଛନ୍ତି। ବର୍ତ୍ତମାନ ଆଜିଠାରୁ ଯେତେବେଳେ ରାଜ୍ୟ ସରକାରଙ୍କ ପାଖରୁ ସେମାନେ ପାଇଲେ, ନିର୍ଦ୍ଦେଶନାମା ପାଇଲେ, ଆଜିଠାରୁ ସେମାନେ ଢାବାଗୁଡ଼ିକ ଖୋଲିଛନ୍ତି। ଆଉ ବଡ଼ କଥା ହେଲା, ଢାବା ଭିତରକୁ ଏଣ୍ଟ୍ରି କରିବା ବେଳେ ଦେଖନ୍ତୁ କିଭଳି ଭାବେ ସେମାନେ ପ୍ରିକସନ୍ ନେଉଛନ୍ତି। ଦେଖିବା, ଆମ ସହିତ ଅଛନ୍ତି। ସାର୍, ଆଜିଠାରୁ ଢାବା ଖୋଲିଲା, କ'ଣ ସବୁ ପ୍ରିକସନ୍ ଆପଣ ନେଉଛନ୍ତି ପ୍ରଥମ ଥର ଯେତେବେଳେ ଢାବା ଖୋଲାଗଲା?
ପ୍ରଥମେ ଲିକ୍ୱିଡଟିକୁ ହାତରେ ୱାଶ୍ କରାଯିବ। ୱାଶ୍ କରିବା ପରେ ତାପରେ ଭିତରକୁ ଇନ୍ ହେବେ। ଇନ୍ ହେଇସାରିଲା ପରେ 5 ଫୁଟ ଡିଷ୍ଟାନ୍ସରେ ରଖାଯାଇଛି, ଆପଣଙ୍କର ଚେୟାର ରଖାଯାଇଛି 5 ଫୁଟ ଡିଷ୍ଟାନ୍ସରେ। ସେଇଠି ବସିକିରି ଆପଣ ଅର୍ଡର ଦେଇପାରିବେ। ଅର୍ଡର ଅନୁସାରେ ଯାହା ଆପଣଙ୍କର ପ୍ରିପାରେସନ୍ ଖାଦ୍ୟ ଦିଆଯିବ ଏବଂ ପୁଣି ସେଇଠାରୁ ଅର୍ଡର ନେଇକି ଆପଣ ଯାଇପାରିବେ। ଏବଂ ଖାଇବା ପାଇଁ ଟିକେ ଆଲାଉମେଣ୍ଟ ନାହିଁ, ଯାହା ଆପଣଙ୍କର ପାର୍ସଲ ଉପରେ କରାଯାଇପାରିବ।
କରୋନା ଭାଇରସ ପାଇଁ ବର୍ତ୍ତମାନ ସଂକ୍ରମଣ ହେବାର ବହୁତ ପସିବିଲିଟି ଅଛି। ସରକାରଙ୍କ ନିର୍ଦ୍ଦେଶ ପାଇଲା ପରେ ଦେଖନ୍ତୁ, ପ୍ରଥମ ଥର ପାଇଁ ଆଜି ଢାବା ଖୋଲିଛି। ଦେଖନ୍ତୁ, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ବର୍ତ୍ତମାନ ଦେଖନ୍ତୁ ଢାବା ପ୍ରତ୍ୟେକ ଟେବୁଲରେ ଗୋଟିଏ ଗୋଟିଏ ଚେୟାର ପଡ଼ିଛି। ଅର୍ଥାତ୍ ଯଦି ଜଣେ ବସିବେ ଗୋଟିଏ ଟେବୁଲରେ, ଜଣେ ହିଁ କଷ୍ଟମର ଏଠି ବସିପାରିବେ। କେତେ ମିଟର ଡିଷ୍ଟାନ୍ସ ଆପଣ ରଖିଛନ୍ତି କଷ୍ଟମର ମାନଙ୍କ ପାଇଁ?
5 ଫୁଟ ଡିଷ୍ଟାନ୍ସରେ ଗୋଟେ ଲେଖା ଚେୟାର ପକାଯାଇଛି ଏବଂ ତା ସହିତ ମାସ୍କ ବି ପିନ୍ଧିବେ। ଏବଂ ସେଥିପାଇଁ 5 ଫୁଟ, ଯେମିତି କରୋନା ଭାଇରସଟା ଠିକ୍ ସେ ଆମର ଧରନ୍ତୁ ଗଭର୍ଣ୍ଣମେଣ୍ଟର ଯାହା ନିୟମ ଅଛି 5 ଫୁଟ ଡିଷ୍ଟାନ୍ସ ରଖିବା ପାଇଁ, ଆମେ ସେଇ ଅନୁସାରେ ଗୋଟେ ଡାଇନିଂରୁ ଗୋଟେ ଡାଇନିଂ 5 ଫୁଟ ଡିଷ୍ଟାନ୍ସ ରଖିଛୁ ଏବଂ ପ୍ରତି ଡାଇନିଂରେ ଏକମାତ୍ର ଗୋଟିଏ ଚେୟାର ଏବଂ ଗୋଟିଏ ଲୋକ ହିଁ ବସି ଆପଣଙ୍କର ଖାଇପାରିବେ।
ନିଶ୍ଚିତ ଭାବେ ଇଏ ଥିଲା ହୋଟେଲର ମାଲିକଙ୍କ ପ୍ରତିକ୍ରିୟା। ଦେଖିପାରୁଛନ୍ତି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ହୋଟେଲ ଭିତରେ ବସି ଖାଇବାର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ଯେଭଳି ଭାବେ ହଇରାଣ ନ ହେବେ, ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ସେମାନେ ପାର୍ସଲ ଖାଦ୍ୟ ଯୋଗାଇ ଦେଲା ପରେ ସେମାନେ ନିଜ ନିଜ ସୁବିଧା ଦେଖି ସେ ଖାଇବେ। କିନ୍ତୁ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଦେଖନ୍ତୁ କିଭଳି ଭାବେ ଅତି ସୁନ୍ଦର ଭାବେ ଟେବୁଲ ଗୁଡ଼ିକ ରଖାଯାଇଛି। ଯେଉଁ ଗୋଟିଏ ଟେବୁଲରେ ଗୋଟିଏ ଚେୟାର ହିଁ ପଡ଼ିଛି, ଯେଉଁଟାକି କଷ୍ଟମରମାନଙ୍କ ପାଇଁ କିଭଳି ଭାବେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେ, ତାହା ହିଁ ସବୁଠାରୁ ବଡ଼ ଜିନିଷ ହେଉଛି। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିଲେ ହିଁ କରୋନା ସହିତ ଆମେ ଫାଇଟ୍ କରିପାରିବା ଏବଂ କରୋନା ସହିତ ଆମେ ମୁକାବିଲା କରିପାରିବା। କ୍ୟାମେରା ପର୍ସନ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।